ମୃତ୍ୟୁବରଣ କରିଛନ୍ତି ରୁକ୍ସାନା ବାନୋ। ତାହେଲେ ସମ୍ବଲପୁରୀ ଅଭିନେତ୍ରୀ ଏବେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ପରେ ତାଙ୍କ ମୃତ୍ୟୁର କାରଣ ଖୋଜା ଚାଲିଛି। ଆଉ ରୁକୁ ସୁନାଙ୍କ ଉପରେ ତାଙ୍କ ପରିବାର ଲୋକମାନେ ଥାନାରେ ଅଭିଯୋଗ କରିଛନ୍ତି କି ତାଙ୍କ ଝିଅକୁ ରୁକୁ ସୁନା ହିଁ ମାରିଛନ୍ତି। ତାହେଲେ ଆଜିର ଭିଡ଼ିଓରେ ଚାଲନ୍ତୁ ଜାଣିନେବା କି ରୁକ୍ସାନା ବାନୋଙ୍କ ପରିବାରରେ କେଉଁ କେଉଁମାନେ ଅଛନ୍ତି। ତ ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଆପଣମାନେ ଜାଣିଥିବେ, ରୁକ୍ସାନା ଗରିବ ପରିବାରରୁ ଆସିଛନ୍ତି। ନିଜର ମାନେ ଟ୍ୟାଲେଣ୍ଟ ବଳରେ ସେ ଆଜି ବହୁତ ଉପରକୁ ଯାଇପାରିଛନ୍ତି। ସାରା ଓଡ଼ିଶାର ଲୋକମାନେ ତାଙ୍କୁ ଜାଣିପାରିଛନ୍ତି। ସମ୍ବଲପୁରୀ ଗାୟିକା ଭାବରେ ତାଙ୍କୁ ସାରା ଓଡ଼ିଶାର ଲୋକମାନେ ଜାଣିପାରିଛନ୍ତି। ତାଙ୍କ ପରିବାରରେ ତାଙ୍କ ମା ଓ ତାଙ୍କ ଭଉଣୀ ଅଛନ୍ତି। ତ ଗତ ଦିନମାନଙ୍କରେ ତାଙ୍କ ଭଉଣୀ ରୁକୁ ସୁନାଙ୍କ ସହିତ ହୋଇଥିବା କଥାବାର୍ତ୍ତା ବା ରୁକ୍ସାନାଙ୍କ କଥାବାର୍ତ୍ତା ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି, ଯେଉଁଥିରେ ଜଣାପଡ଼ିଛି କି ତାଙ୍କ ଜୀବନ ପ୍ରତି ବିପଦ ରହିଛି। ରୁକ୍ସାନା ବାନୋଙ୍କ ଜୀବନ ପ୍ରତି ବିପଦ ରହିଥିବା କଥା ସେହି ରେକର୍ଡ଼ିଂରୁ ଜଣାପଡ଼ିଛି।